ବିଭୂତି ବାବୁର ପ୍ରଥମ ଫିଲ୍ମ, ଏଜ୍ ଏ ପ୍ରଡ୍ୟୁସର ତାଙ୍କୁ ମୁଁ welcome କରିବି ପ୍ରଡ୍ୟୁସର ଆମ ଇଣ୍ଡଷ୍ଟ୍ରିକୁ। ଆଉ ଦିଲ୍ଲୀପ ପଣ୍ଡା ଜଣେ ବରିଷ୍ଠ ନିର୍ଦ୍ଦେଶକ, ବହୁତ ସକ୍ସେସଫୁଲ୍ ଫିଲ୍ମ ସେ କରିଛନ୍ତି। ତ ସେହି ହିସାବରେ ନିହାତି ଆଶା ଫିଲ୍ମଟି ସକ୍ସେସ୍ ହେବ। ଆଉ ନୂଆ ଷ୍ଟାରଙ୍କୁ ନେଇଛନ୍ତି। ତମନ୍ନା ତ ଜଣେ ଭଲ ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ ସେ ଅଛନ୍ତି। ଆଉ ଆମର ଯେଉଁ ହିରୋ ଅଛନ୍ତି, ନୂଆ ହେଲେ ବି ସେ ଜଣେ ଭଲ ଆର୍ଟିଷ୍ଟ। ତ ନିହାତି ଆଶା କରିବି ଫିଲ୍ମଟି ସକ୍ସେସ୍ ହେବ। ମ୍ୟାଡ଼ାମ୍, ମୋର ଯେଉଁ ବନ୍ଧୁ ପ୍ରଡ୍ୟୁସର ବନ୍ଧୁମାନେ ଅଛନ୍ତି, ପ୍ରଯୋଜକମାନେ ଅଛନ୍ତି, ସେମାନଙ୍କୁ ମୁଁ ପ୍ରସ୍ତାବ ଦେଇଛି ଅଲରେଡ଼ି। ଆଉ ମୁଁ ଚେଷ୍ଟା ବି କରୁଛି କିଛି ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ ନେଇକି ସେନ୍ସର ଯାଇକି କଥା ହେବା ପାଇଁ, ଆଲୋଚନା କରିବା ପାଇଁ। କିନ୍ତୁ ୟୁନିଟ୍ ରହିବା ଦରକାର, ସମସ୍ତେ ଚାହିଁବା ଦରକାର। ଆଜି ଲଢ଼େଇ ସେଇଟା ହେଲା, କାଲି ସକାଳେ ମୋର ଆଉ ଦୁଇଟି ଫିଲ୍ମ ଆସୁଛି, ତା'ର ସ୍କ୍ରିପ୍ଟିଂ ଚାଲିଛି, ମୁଁ ବି ଫେସ୍ କରିପାରେ ସେଇ ପ୍ରୋବ୍ଲେମ୍। ତ ଏଇଟା ସମସ୍ତେ ବାହାରିବାକୁ ପଡ଼ିବ। ତା ଫିଲ୍ମ ହେଇଗଲା, ମୁଁ କାହିଁ, ମୋର କ'ଣ ଯାଏ, ଏଇଟା ଠିକ୍ ନୁହଁ। ଲଢ଼େଇ ବହୁତ ଆଶା, ବହୁତ ଉତ୍ସାହ ନେଇ ଆସିଥିଲା। ଦେବାଶିଷ ବାବୁଙ୍କର ପ୍ରଥମ ଫିଲ୍ମ, ଅଶୋକ ପତି ଜଣେ ସିନିୟର ଡିରେକ୍ଟର, ତାଙ୍କରି ଫିଲ୍ମ ଫାର୍ଷ୍ଟ ଟାଇମ୍ ସେନ୍ସରରେ ରିଜେକ୍ଟ ହେଉଛି, ସେନ୍ସର କପି ପାଉନି। ତ ସେ ଦୃଷ୍ଟିରୁ ସମସ୍ତେ ବାହାରିବା ଉଚିତ।
2.5 ବର୍ଷର ଯେଉଁ ଦୀର୍ଘ ପଥ, ଯେଉଁ କଷ୍ଟ ଧରିକି ଆସିଛି, ମୋତେ 2.5 ଦିନ ଭଳିଆ ଲାଗୁଛି। ସେଇଟା ହେଉଛି ଶିବ, ପ୍ରଭୁ ଶିବଙ୍କ ଉପରେ ନିର୍ଭର କରେ। ତାଙ୍କର ଯେତେବେଳେ ଇଚ୍ଛା ଥାଏ, କେଉଁ ପ୍ରୋଜେକ୍ଟଟା କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ସେଇଟା ତାଙ୍କ ଉପରେ, ଉପରବାଲା ଉପରେ ନିର୍ଦ୍ଦେଶ। କିନ୍ତୁ ବଡ଼ କଥା ହେଲା, ଯେଉଁ ଟିମ୍କୁ ନେଇକି ମୁଁ କାମ କରିଛି, ପ୍ରଯୋଜକ ବିଭୂତି ଜେନା ହୁଅନ୍ତୁ କି ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର ହୁଅନ୍ତୁ କି ଡକ୍ଟର ରଜନୀ ରଞ୍ଜନ ହୁଅନ୍ତୁ, ଗୋଟେ ବଡ଼ ରିସ୍କ ଥିଲା ଏଇ ଶମ୍ଭୁ ଟାଇଟଲକୁ ନେଇ ପିକ୍ଚର କରିବା। ସେତେବେଳେ ଯେଉଁ ଟାଇମ୍ରେ ଆମେ ପିକ୍ଚର କରିବାକୁ ବାହାରିଥିଲୁ, ସେ ସମୟରେ ମୁଁ ବଡ଼ ବଡ଼ କଳାକାରଙ୍କ ସହିତ ମୁଁ ଆଗରୁ କାମ କରି ଆସିଛି ଦୀର୍ଘ 32 ବର୍ଷ ଭିତରେ, 27 28ଟା ଫିଲ୍ମ ଭିତରେ। ଯେଉଁ କଳାକାରମାନଙ୍କୁ ନେଇକି ଭାବିଥିଲି କରିବା ପାଇଁ, ସେହି ସମୟରେ ସେଇ କଳାକାରମାନଙ୍କର ସମୟ ଅଭାବରୁ ପିକ୍ଚରଟି ହେଇପାରିନଥିଲା କି ସେମାନେ ଅସମତ ପ୍ରକାଶ କରିଥିଲେ। ଯେହେତୁ ନିଜ ନୂତନ ପ୍ରଯୋଜକ ପାଇଁ ଡରି ଯାଇଥିଲେ ଯେ ପିକ୍ଚର କମ୍ପ୍ଲିଟ୍ ହେବ କି ନ ହେବ। ତାପରେ ବହୁତ ପରେ ଏଇଟା ଗୋଟେ ଟାଇଟଲକୁ ନେଇକି କାହାକୁ ନେଇକି ପିକ୍ଚର କରିବା, ସେତେବେଳେ ସୁଧାଂଶୁ ଭାଇଙ୍କର ଗୋଟେ ପିକ୍ଚର ରିଲିଜ୍ ହେଇଥାଏ, ଆମର ତାପସ ଯିଏକି ଆମ ସାନ ଭାଇ ହେବ, ତାର ବି ଗୋଟେ ପିକ୍ଚର ରିଲିଜ୍ ହେଇଥାଏ। ମୁଁ ଶୁଭମକୁ ଦେଖିଥିଲି, ଦେଖିଲା ପରେ ମୁଁ ମାଇଣ୍ଡ ସେଟ୍ କଲି, ନାଇଁ, ଶୁଭମକୁ ନେଇକି କାମ କରିବି। ତାଙ୍କ ସହିତ ଗୋଟେ କେମିଷ୍ଟ୍ରି ମ୍ୟାଚ୍ କରିବା ପାଇଁ ମୁଁ ତମନ୍ନାଙ୍କୁ ନେଇଥିଲି। ଗୋଟେ ଛୋଟିଆ ଟିମ୍ କରିକି ଗୋଟେ ଆକ୍ସନ୍ ମୁଭି କରିଥିଲି। ଯେହେତୁ ଶମ୍ଭୁ ଗୋଟେ ବହୁତ ବଡ଼ ଟାଇଟଲ୍ ଥିଲା, ସେ ପିକ୍ଚରକୁ କରିବା ବହୁତ କଷ୍ଟସାଧ୍ୟ ଥିଲା। ନୂତନ ପ୍ରଯୋଜକଙ୍କୁ ନେଇ ଛଅ ଛଅଟା ଆକ୍ସନ୍ ଆଉ ଛଅଟା ଗୀତକୁ ନେଇ ବହୁତ ବଡ଼ କଥା। ଯେଉଁ ପିଲାମାନେ ମୋ ସହିତ କାମ କରି, ଯେଉଁ କଳାକାରମାନେ ମୋ ସହିତ କାମ କରିଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ଏତେ ଶୀଘ୍ର ପିକ୍ଚର କରିପାରିଥିଲି। ସତ 22 ଦିନରେ ଟୋଟାଲ୍ ସୁଟିଂ କମ୍ପ୍ଲିଟ୍ ହେଇଥିଲା। ହୁଏତ ରିଲିଜ୍ ହେବା ପାଇଁ 2 ବର୍ଷ ଲାଗିଲା। ସେଇଟା ଟିକେ କାହିଁକିନା ମଝିରେ ପ୍ରଡ୍ୟୁସରଙ୍କର ହାର୍ଟ ଆଟାକ୍ ହେଇଥିଲା, ତାଙ୍କର ଘରର ପ୍ରୋବ୍ଲେମ୍ ଥିଲା, ତେଣୁ ପିକ୍ଚରଟି ଆସିପାରିନଥିଲା। କିନ୍ତୁ ଏବେ ଅଡ଼ିଏନ୍ସଙ୍କ ଆଗକୁ ଆସୁଛି। ଆଉ ମୁଁ ଏତିକି କହିବି, ପିକ୍ଚର ଦର୍ଶକଙ୍କୁ ଭଲ ଲାଗିବ ଆଉ ଗୋଟେ ଫ୍ରେଶ୍ ଲାଗିବ ଲୋକଙ୍କୁ। ଏତେ କଳାକାରଙ୍କୁ ଦେଖିଲା ପରେ, ଆଉ ଧରନ୍ତୁ ଇଣ୍ଡଷ୍ଟ୍ରିରେ ଯେଉଁ 20 ଜଣ କି 15 ଜଣ ହିରୋ ଅଛନ୍ତି, ଏଇ ଯେଉଁ ନୂଆ ପିଢ଼ିର ହିରୋ ଏବେ ବାହାରୁଛନ୍ତି, ଏମାନେ ବହୁତ ଟ୍ୟାଲେଣ୍ଟିଂ। ଯେଉଁ ପିଲାମାନେ ଆସୁଛନ୍ତି ଏବେ, ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯେଉଁ ଥାର୍ଡ଼ ଜେନେରେସନ୍ ଯେଉଁ ଆସୁଛନ୍ତି ଏବେ ଯେଉଁ ପିଲାମାନେ, ସେ ପିଲାମାନେ ବହୁତ ବଢ଼ିଆ କରୁଛନ୍ତି। ତା ଭିତରୁ ଶୁଭମ ବି ଗୋଟେ ବହୁତ ବଢ଼ିଆ କରିଛି। ଆଉ ନିଶ୍ଚୟ ଏ ରଙ୍ଗଲନର ହିରୋ ଇଏ ଆଜ୍ଞା। ଆଉ ଓଡ଼ିଶାକୁ ଗୋଟେ ସେ ମାନେ ଗୋଟେ ବହୁତ ବଡ଼, ମାନେ ମୁଁ କହିପାରିବିନି ତା ଉପରେ। ତାକୁ ମୁଁ ଯେତିକି ଦିନ କାମ କରିଛି, ତାର ଯେଉଁ ଟ୍ୟାଲେଣ୍ଟ ଅଛି, ବହୁତ କମ୍ କଳାକାରଙ୍କ ଭିତରେ ଦେଖିବା ପାଇଁ। ତାର ଯେଉଁ ଫିଜିକ୍ ହଉ, ତାର ଡ୍ୟାନ୍ସ ହଉ, ତାର ଡାଇଲଗ୍ ଡେଲିଭରି ହଉ, ବହୁତ ବଢ଼ିଆ କରିଛି। ଆଉ ଦର୍ଶକ ନିଶ୍ଚୟ ଭଲ ପାଇବେ ତା ପିକ୍ଚରକୁ। ଆଉ ମୁଁ ଏତିକି ଧନ୍ୟବାଦ ଦେବି, ଦର୍ଶକ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଯେମିତି ବଡ଼ ବଡ଼ ହିରୋମାନଙ୍କର ପିକ୍ଚରକୁ ଦେଖୁଛନ୍ତି, ଯେଉଁ ନୂଆ କଳାକାରଟି ଆସୁଛି ଓଡ଼ିଶାରେ, ଲଞ୍ଚ ହେଉଛି କି ତାର ପିକ୍ଚର ଅଛି, ତାକୁ ବି ସପୋର୍ଟ କରନ୍ତୁ, ନୂତନ ପ୍ରଯୋଜକମାନଙ୍କୁ ସପୋର୍ଟ କରନ୍ତୁ। ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ରହିବ ଆଉ ପିକ୍ଚର ଭଲ ଚାଲିବ।
କିଏ ପ୍ରଡ୍ୟୁସର, କିଏ ଇଏ, ମିନିମମ୍ ପ୍ରଡ୍ୟୁସର ଅଛନ୍ତି ଓଡ଼ିଶାରେ ଯେ ପ୍ରକୃତ ଓରିଜିନାଲ୍ ପ୍ରଡ୍ୟୁସର, ଯାହାକୁ ପ୍ରଯୋଜକ କୁହାଯାଏ। ଗୋଟେ କଥା ଆମେ ମିଟିଂ କଲୁ ଆମ ୟୁନିୟନରେ ଯେ ଚାଲନ୍ତୁ ଆମେ ସବୁ ଏକାଠି ହେବା, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପୂର୍ବ ଅବସ୍ଥା ଫେରିଇ ଆଣିବା, ହଲ୍ ସବୁ ଗଢ଼ି ଉଠିବ ପୁଣି। 365 ହଲ୍, ମାତ୍ର 100ଟା ହଲ୍ ଚାଲିଛି ଆଜ୍ଞା ଓଡ଼ିଶାରେ। ଆମ ବେଳେ 365 ହଲ୍ ଚାଲିଥିଲା, ମାସ ମାସ ଧରି ଓଡ଼ିଆ ଫିଲ୍ମ ଚାଲୁଥିଲା। ଅଇକା ମ୍ୟାକ୍ସିମମ୍ ଗଣିତି ଗଣିତି ହେଇଗଲାଣି, ତୁମେ ଗୋଟେ ୱିକ୍ ନିଅ, ସିଏ ଗୋଟେ ୱିକ୍ ନେଉ, ସିଏ ଗୋଟେ ୱିକ୍ ନେଉ, ଏମିତି ଚାଲିଛି। ପ୍ରଡ୍ୟୁସରମାନଙ୍କର ପଇସା ଉଠୁନି, ହେଭି ପଇସା ହେଇଯାଇଛି। ଏଇ ଚଳଚ୍ଚିତ୍ର ହେଭି ବଜେଟ୍ରେ ହେଇଛି, କୋଟିଏ 60 ଉପରେ। ଯେହେତୁ ଏ ପଇସା କ'ଣ ଓଡ଼ିଶାରେ ବାହାରିବ 90ଟା ହଲ୍ରୁ? ତାପରେ ଆମ ପରେ ପରେ ଆସିଯାଉଛି ଲଢ଼େଇ 7 ତାରିଖରେ। ଆମେ 31 ଆରମ୍ଭ କଲେ 7 ତାରିଖ ଗୋଟେ ୱିକ୍ ପରେ ଲଢ଼େଇ ଆସିଯାଉଛି। ସିଏ ବି ଗୋଟେ ମୋ ପ୍ରଡ୍ୟୁସର ଭାଇ। କିନ୍ତୁ ମୁଁ କ'ଣ ଚିନ୍ତା ଏଗୁଡ଼ା ସବୁ କରିନଥିଲି ଯେ ଏତେ ଦିନ ପରେ ଅଲଗା ଫାଷ୍ଟ ଆସିଲେ ଅମିୟ ପଟ୍ଟନାୟକଙ୍କ ପୁଅ, ପ୍ରତୀକ୍ଷା ଫିଲ୍ମ କଲେ। କହିଲେ, ସାର୍, ଆପଣ ମୁଣ୍ଡ ଉପରେ ହାତ ଥୁଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ସକ୍ସେସଫୁଲ୍ ହେବି, ହେବ ସକ୍ସେସଫୁଲ୍। ମିଡ଼ିଆଙ୍କ ସାମ୍ନାରେ କହିଲି, ହଁ ସକ୍ସେସଫୁଲ୍।
ପିକ୍ଚର ସକ୍ସେସଫୁଲ୍ ହେଲା। ସେ ସେକେଣ୍ଡ ପିକ୍ଚର କଲେ, ଥାର୍ଡ଼ ପିକ୍ଚର କଲେ। ମୁଁ ଗୋଟେ ପିକ୍ଚର ମାଡ଼ି ବସିଲି, ଚାଲିଲା ଯେ ମୁଁ ଓଡ଼ିଆ ଢାଞ୍ଚାରେ ଯେତେ ପିକ୍ଚର କରିଛି, ମୋ ପିକ୍ଚର ସୁପରହିଟ୍ ହେଇଛି, ହିଟ୍ ହେଇଛି। ଏ ପିକ୍ଚର ମୋର ଆଶା, ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କ ଉପରେ ଭରସା କରୁଛି, ଏ ପିକ୍ଚର ନିଶ୍ଚୟ ହିଟ୍ ହେବ। କାହିଁକି ନା ମୋ ମିସେସ୍ ହେଉଛନ୍ତି ଷ୍ଟୋରି ରାଇଟର, ଦିଲ୍ଲୀପ ହେଉଛି ମୋ ସାନ ଭାଇ। ଯେହେତୁ ବହୁତ ଚିନ୍ତା କଲା ପରେ ଗୋଟେ ଷ୍ଟୋରି ବାହାର କଲୁ। ମିସେସ୍ କହିଲେ, ତୁମେ ମୋ ଷ୍ଟୋରିଟା କରୁନ, ହିଟ୍ ହେବ ମାର୍କେଟରେ ତୁମ ଷ୍ଟୋରି। ଏ ଠାକୁର ନା ଜୀବନ ଯିବ। ମୁଁ ଦେଖିଲି ଆଜିକାଲି ସବୁ ଭାଇ ଭଉଣୀ, ବାପା ମା ଝିଅ ଏକାଠି ବସି ଫିଲ୍ମ ଦେଖୁନାହାନ୍ତି। ବର୍ତ୍ତମାନ ଯେଉଁ ଓଡ଼ିଆ ଫିଲ୍ମ ହେଉଛି, ଆମ ବେଳେ କ'ଣ ବାପା ମା ଭାଇ ଭଉଣୀ ଏକା ସାଙ୍ଗେ କି ଭାଇ ଭଉଣୀ ଏକା ସାଙ୍ଗେ ବସି ଫିଲ୍ମ ଦେଖିପାରୁଥିଲେ। ଏବେ ଏମିତି ଆକାରରେ ପିକ୍ଚରକୁ କରିଦେଲେଣି। ମୁଁ କାହା ବିରୋଧରେ କହୁନି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ତଳକୁ ଯାଉଛି, କ'ଣ ପାଇଁ ଯାଉଛି? ଆମେ ଏକାଠି ପିକ୍ଚର ଆରମ୍ଭ କଲୁ। ଏ ଶମ୍ଭୁ ନାଁ ଦେଲୁ ଆମେ ଶମ୍ଭୁ, ଏ ଷ୍ଟୋରି ନାଁ ହେଉଛି ଶମ୍ଭୁ।
ଦୁଇଟା ଯାକ ମୋର ଯେଉଁ ମୁଭି ମୁଁ କରିଛି, ତାର ଫର୍ଷ୍ଟ ମୁଭିର ଷ୍ଟୋରି ଆଣ୍ଡ ସେକେଣ୍ଡ ମୁଭିର story, it was completely different. ତ ମୋର experience while working in the first movie, ବହୁତ ହି ମଜାମସ୍ତି ଆମେ କରିଥିଲୁ। It was a family package, comedy ବି ଥିଲା ତା ଦେହରେ। ସ୍ୱରାଜ ଭାଇ ଥିଲେ, ଯିଏକି ଥିଲେ ସେଟ୍ରେ କେହି ମଣିଷ ବୋର୍ ହେବନି କେବେ ବି। ଭୂମିକା ବି ଥିଲେ, ଯିଏକି ତାଙ୍କର କନଷ୍ଟାଣ୍ଟ ଗପରୁ ମାହୋଲଟାକୁ ସେତିକି ହିଁ ଏନଗେଜିଂ ରଖୁଥିଲେ। ଆଟ୍ the same time ଶମ୍ଭୁ ଯେତେବେଳେ ଆସିଲା, ମୁଁ କଲି, ସେତେବେଳେ ମୁଁ as a lead role solo ହିରୋରେ ଆସିଲି। ସେତେବେଳେ ମୋ ସହିତ ତମନ୍ନା ଥିଲେ, ଯିଏକି ତାଙ୍କର ଚୁଲବୁଲିନେସଟାକୁ ମେଣ୍ଟେନ୍ କରି ରଖୁଥିଲେ ସେଟ୍ରେ। ପୀୟୁଷ ସାର୍ ବି ଥିଲେ, ଯିଏ ତାଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରୁଥିଲେ, ଯେଉଁଟାକି ମୋତେ ମୁଭିରେ ବହୁତ ହେଲ୍ପ କଲା କାମ କରିବାକୁ। ତ ଓଭରଅଲି ଦୁଇଟା ଯାକ ମୁଭିରେ ବହୁତ ଏନ୍ଜୟ କରିଛି ମୁଁ ଆଣ୍ଡ ବହୁତ ହି ଶିଖିବାକୁ ପାଇଛି ମୁଁ ଦୁଇଟା ମୁଭିରୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।